ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ଅଞ୍ଚଳରେ ଟିକିଆ ହାତୀପଲଙ୍କ ଉପଦ୍ରବ। ଭୀମକାଣ୍ଡ ଓ ଦେଉଳଡିହା ଗାଁରେ ନଷ୍ଟ କଲେ ଆମ୍ବ ବଗିଚା, ଭାଙ୍ଗିଲେ ଶତାଧିକ ଆମ୍ବ ଗଛ। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ର ଭୀମକାଣ୍ଡ ଓ ଦେଉଳଡିହା ଗାଁରେ ହାତୀପଲ ଉପଦ୍ରବ କରିଥିଲେ। ଆମ୍ବ ବଗିଚାର ତାର ବାଡ଼କୁ ଭାଙ୍ଗି ବଗିଚାରେ ପ୍ରବେଶ କରିଥିବା ବେଳେ ଆମ୍ବ ଗଛକୁ ଭାଙ୍ଗି ପକାଇଥିଲେ। ଭୀମକାଣ୍ଡ ଗାଁର ଲୋକନାଥ ବେହେରାଙ୍କର 40ରୁ ଅଧିକ ଆମ୍ବ ଗଛ ଭାଙ୍ଗି ନଷ୍ଟ କରିଥିବା ବେଳେ ଦେଉଳଡିହା ଗାଁର ରାଜକିଶୋର ସାହୁ, ଅଜୟ ଦାସ, କୀର୍ତ୍ତନ ସାହୁ, ଶମ୍ଭୁ ସାହୁ, କାହ୍ନୁ ସାହୁ ପ୍ରମୁଖ ଚାଷୀଙ୍କର 100ରୁ ଅଧିକ ଆମ୍ବ ଗଛକୁ ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ଏତେ ପରିମାଣରେ ଆମ୍ବ ଗଛ ଭାଙ୍ଗି ଯାଇଥିବାରୁ ଚାଷୀ ଏବେ ହତାଶ ହୋଇପଡ଼ିଛି। ବନ ବିଭାଗ ହାତୀପଲଙ୍କର ଗତିବିଧି ନିରୀକ୍ଷଣ ଓ ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।